କେନ୍ଦୁଝର ଜିଲ୍ଲା ଜୁରୁଡ଼ି ହାଟ ପଦା ଛକଠାରେ Keonjhar Mines and Forest Workers Union AITUC ପକ୍ଷରୁ ବିଭିନ୍ନ ଦାବି ଉପସ୍ଥାପନ କରି ରବିବାର ଏକ ବିରାଟ ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଦାବିଗୁଡ଼ିକ ମଧ୍ୟରେ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତି ବିରୁଦ୍ଧରେ ପ୍ରଚଳିତ ଶ୍ରମ ଆଇନକୁ କମ୍ପାନୀ ସପକ୍ଷରେ ଚାରୋଟି କୋଡ୍ରେ ପରିଣତ କରିବା, ଦୈନିକ 8 ଘଣ୍ଟା କାମ କରିବାର ସମୟକୁ 12 ଘଣ୍ଟା କରିବା ନୀତି ବିରୁଦ୍ଧରେ ଜିଲ୍ଲାର ସମସ୍ତ ଖଣି ଓ କାରଖାନାରେ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା, ପୂର୍ବରୁ ଖଣିରେ ପ୍ରଚଳିତ ଥିବା ଛୁଟି ଓ ଅନ୍ୟାନ୍ୟ ଛୁଟି ଲାଗୁ କରିବା, ଇପିଏଫ୍ର ସର୍ବନିମ୍ନ 10,000 ଟଙ୍କା କରିବା, ସର୍ବନିମ୍ନ ମଜୁରୀ ବୃଦ୍ଧି କରିବା, ଡ୍ରାଇଭରମାନଙ୍କ ପାଇଁ ସାରା ଦେଶରେ ଲାଗୁ ହୋଇଥିବା କଳା ଆଇନ ପ୍ରତ୍ୟାହାର କରିବା, ଡିଜେଲ ପେଟ୍ରୋଲ ଦାମ ହ୍ରାସ କରିବା, ଦରବୃଦ୍ଧି ନିୟନ୍ତ୍ରଣ କରିବା ପ୍ରଭୃତି ଦାବିରେ ଏହି ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଚଳିତ ମାସ 16 ତାରିଖରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରାରେ ସର୍ବଭାରତୀୟ ଧର୍ମଘଟକୁ ଜିଲ୍ଲାର ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଛି। ପ୍ରାୟ 2000ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଏକ ବିରାଟ ଶୋଭାଯାତ୍ରାରେ ଜୁରୁଡ଼ି ସ୍ଥିତ ଶ୍ରମିକ ସଂଘ କାର୍ଯ୍ୟାଳୟ ବାହାରି କ୍ରେଚ୍ ହାଟିଂ, ଗଣେଶ ମନ୍ଦିର ହାଟିଂ, ଜଳହରି ଦେଇ ଜୁରୁଡ଼ି ହାଟଛକ ଠାରେ ପହଞ୍ଚିଥିଲେ। ଏଆଇଟିୟୁସି ସର୍ବଭାରତୀୟ ସମ୍ପାଦକ, ଓଡ଼ିଶାର ବିଶିଷ୍ଟ ଶ୍ରମିକ ନେତା ତଥା ଶ୍ରମିକ ସଂଘର ସଭାପତି ରାମକୃଷ୍ଣ ପଣ୍ଡାଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଏଆଇଟିୟୁସିର ରାଜ୍ୟ ସଭାପତି ବରିଷ୍ଠ ଆଡଭୋକେଟ୍ ଅଶୋକ କୁମାର ଦାସ ଯୋଗ ଦେଇଥିଲେ। ଶ୍ରମିକ ସଂଘର ସାଧାରଣ ସମ୍ପାଦକ ତଥା ଏଆଇଟିୟୁସିର ରାଜ୍ୟ କାର୍ଯ୍ୟକାରୀ ସଭାପତି ମହେଶ୍ୱର ରାଉତ ଯୋଗ ଦେଇଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।